ସୁପ୍ରଭାତ ପିଲାମାନେ। ଗଳ୍ପର ନାମ ମହାବୀର ସ୍ୱାମୀଙ୍କର ନିଃସ୍ପୃହତା। ଭାରତୀୟ ସଂସ୍କୃତିରେ ଅବତାରମାନଙ୍କର ନିଜସ୍ୱ ମହତ୍ତ୍ୱ ରହିଛି। ସୃଷ୍ଟିକୁ ସନ୍ତୁଳିତ କରିବା ଉଦ୍ଦେଶ୍ୟରେ ତଥା ଅସନ୍ତୁଳନ ଦୂର କରିବା ପାଇଁ ଅନେକ ଅବତାର ଆସିଛନ୍ତି ଏବଂ ଆସୁଥିବେ ମଧ୍ୟ। ମହାବୀର ସ୍ୱାମୀ 24ତମ ତୀର୍ଥଙ୍କର ରୂପରେ ଅବତୀର୍ଣ୍ଣ ହୋଇ ଅହିଂସା, ସତ୍ୟବ୍ରତ, ଅପରିଗ୍ରହ ଭଳି ସିଦ୍ଧାନ୍ତଗୁଡ଼ିକର ପ୍ରବର୍ତ୍ତନ କରିଛନ୍ତି। ମହାବୀରଙ୍କ ପିତା ରାଜା ସିଦ୍ଧାର୍ଥ ଓ ମାତା ତ୍ରିଶଳାଙ୍କର ଦେହାନ୍ତ ହୋଇଯାଇଥିଲା। ସେହି ସମୟରେ ହିଁ ମହାବୀର ସନ୍ନ୍ୟାସ ଗ୍ରହଣ କରିବାର ଘୋଷଣା କରିଥିଲେ। ତାଙ୍କର ଭାଇ ନନ୍ଦିବର୍ଦ୍ଧନ କହିଲେ, ଭାଇ, ଏବେ ଆପଣ ଏ କେମିତିକା ବିଚାର କରୁଛନ୍ତି? ଏବେ ଆମେ ମାତା ପିତାଙ୍କ ବିୟୋଗରେ ସନ୍ତପ୍ତ ଏବଂ ଆପଣ ଏପରି ସମୟରେ ଆମମାନଙ୍କୁ ଛାଡ଼ି ଚାଲିଯିବାକୁ ଚାହୁଁଛନ୍ତି। ଗୋଟିଏ ଘା ନ ଶୁଖୁଣୁ ଦ୍ୱିତୀୟ ଘା ଆମେ କିପରି ସହନ କରିପାରିବୁ? ଏବେ ଘରେ ରହି ଆମମାନଙ୍କୁ ସାନ୍ତ୍ୱନା ଦେବା ଆପଣଙ୍କ କର୍ତ୍ତବ୍ୟ, ଯଦ୍ୱାରା ପରିଜନ ଓ ପ୍ରଜାଗଣଙ୍କ ସୁରକ୍ଷା ଓ ସୁବ୍ୟବସ୍ଥା ସମ୍ଭବ ହୋଇପାରିବ। ମହାବୀର କହିଲେ, ମୁଁ ଆପଣମାନଙ୍କ ସନ୍ତୋଷ ପାଇଁ ମୋର ସନ୍ନ୍ୟାସ 2 ବର୍ଷ ପର୍ଯ୍ୟନ୍ତ ସ୍ଥଗିତ ରଖିବାକୁ ପ୍ରସ୍ତୁତ। କିନ୍ତୁ ଏବେ ମୁଁ ଏହି ରାଜକୀୟ ବୈଭବ ଓ ଭୋଗବିଳାସର ସାମଗ୍ରୀଗୁଡ଼ିକ ମଧ୍ୟରେ ନିଜର ସମୟ ବିତାଇ ପାରିବି ନାହିଁ। ଏଥିପାଇଁ ଘରେ ରହି ମଧ୍ୟ ଜଣେ ସାଧାରଣ ପ୍ରଜାଙ୍କ ଭଳି ଜୀବନ ବିତାଇବି ଏବଂ ରାଜକୀୟ ସୁଖ ସୁବିଧା ଓ ବୈଭବଠାରୁ ଦୂରରେ ରହିବି। ସାଂସାରିକ ଲୋକମାନଙ୍କ ଦୃଷ୍ଟିରୁ ନିଃସନ୍ଦେହରେ ମହାବୀରଙ୍କର ଏ ପ୍ରକାର ନିଷ୍ପତ୍ତିକୁ ଏକ ନିଆରା ଏବଂ ନିର୍ବୋଧ ବିଚାର ରୂପେ ବୁଝାଯାଇପାରେ। ଯେଉଁ ଧନ ଅର୍ଜନ ପାଇଁ ଲୋକମାନେ ଜାଣିଶୁଣି ମଧ୍ୟ ଅନ୍ୟାୟ, ଅତ୍ୟାଚାର ଓ ଅନୀତି ପଥରେ ଅଗ୍ରସର ହୁଅନ୍ତି, ତାକୁ ମହାବୀର ସ୍ୱଇଚ୍ଛାରେ ତ୍ୟାଗ କରୁଥିଲେ ଏବଂ କ୍ଷଣେ ମାତ୍ର ବି ତା'ର ସଂସର୍ଗରେ ରହିବାକୁ ଚାହୁଁନଥିଲେ। ଧନର ମମତା ଓ ସ୍ୱାର୍ଥ ଭାବନା ମନୁଷ୍ୟର ପତନର କାରଣ, ଏହା ସେ ଜାଣିପାରିଲେ ଏବଂ ସେ ସମାଜ ସମ୍ମୁଖରେ ଏକ ଭିନ୍ନ ଆଦର୍ଶ ଓ ଉଦାହରଣର ଦୃଷ୍ଟାନ୍ତ ସୃଷ୍ଟି କରିବାକୁ ଚାହୁଁଥିଲେ। ସେ ଲୋକମାନଙ୍କୁ ଜଣାଇବାକୁ ଚାହୁଁଥିଲେ ଯେ ଧନର ଅନୁଚିତ ଅଭିଳାଷ ରଖିବା, କୋଟି କୋଟି ଟଙ୍କା ଜମା କରି ନଗର ସେଠ ବା ଜଗତ ସେଠ ହେବାର ମହତ୍ ଆକାଂକ୍ଷା କରିବା ବ୍ୟକ୍ତି ଓ ସମାଜ ଉଭୟଙ୍କ ପାଇଁ ପତନର କାରଣ ହୋଇଥାଏ। ଧନ୍ୟବାଦ।
ବିଚାର କ୍ରାନ୍ତି ଦୂତ ୟୁଟ୍ୟୁବ୍ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପରବର୍ତ୍ତୀ ଭିଡ଼ିଓ ପ୍ରାପ୍ତ କରିବା ପାଇଁ ବେଲ୍ ଆଇକନ୍ ଦବାନ୍ତୁ ଏବଂ ବିଚାର କ୍ରାନ୍ତି ଦୂତ ଓଡ଼ିଆ ଫେସବୁକ୍ ପେଜ୍ ସହ ଯୋଡ଼ି ହୁଅନ୍ତୁ। ଧନ୍ୟବାଦ।